ବେଳେବେଳେ ଆମର କ୍ୱେଶ୍ଚନ୍ ଗୁଡ଼ିକ ଇଂଲିଶରେ ଆସେ ଆଉ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନଙ୍କୁ ବାଇଲିଙ୍ଗୁଆଲ ବା ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାକୁ ଥାଏ। ନହେଲେ ନାହିଁ ଆପଣମାନଙ୍କର ବେଳେବେଳେ କ୍ୱେଶ୍ଚନ୍ ଓଡ଼ିଆରେ ଥାଏ ଆଉ ତାକୁ ଇଂଲିଶରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ ଥାଏ। ମନେ କରନ୍ତୁ ଆପଣମାନେ ଗୋଟିଏ ଅଲଗା ଜାଗାକୁ ଯାଇଛନ୍ତି, ନହେଲେ ନାହିଁ ଆପଣମାନଙ୍କୁ ଓଡ଼ିଶାରୁ ବାହାରକୁ ଯାଇଛନ୍ତି ଆଉ ଯେଉଁଠିକି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି ଗୋଟେ ବୋର୍ଡ଼ କି ବ୍ୟାନର ଦେଖିକି ଏଇଟା କ'ଣ ଲେଖା ହେଇଛି। ଆପଣମାନଙ୍କର ସେଇ ପ୍ରୋବ୍ଲେମର ସବୁ ସଲ୍ୟୁସନ୍ ମୋ ପାଖରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Computer Knowledge. ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ please like and subscribe my channel for the latest video. ତାହେଲେ ଆମେ ଏଇ ଭିଡ଼ିଓରେ ଜାଣିବା ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କେମିତି କରନ୍ତି ଆଉ ଇଂଲିଶରୁ ଓଡ଼ିଆକୁ କେମିତି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଆଉ ଆପଣମାନେ ସିମ୍ପଲ୍ ଗୋଟିଏ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଗୁଗଲ ଟ୍ରାନ୍ସଲେଟ୍। ଆପଣଙ୍କୁ ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସିମ୍ପଲ୍ କ'ଣ କରିବେ ନା ସେ ଆପ୍ଟିକୁ ଡାଉନଲୋଡ୍ କରିଦେବେ ଆଉ ମୁଁ ତାର ସବୁ ଫିଚର ଗୁଡ଼ିକକୁ ଆପଣଙ୍କୁ କହିବି, କେମିତି ଆପଣ ଗୋଟେ ଗୋଟେ କରିକି ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ।
ଏଥିରେ ଆମେ ଶିଖିବା ଟେକ୍ସଟ କନଭର୍ସନ୍। ଫାଷ୍ଟ ଆମେ କ'ଣ କଲେ ନା ଗୁଗଲ୍ ଟ୍ରାନ୍ସଲେଟ୍କୁ ଅନ୍ କଲେ। ଅନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଲାଙ୍ଗୁଏଜ୍ ଚୁଜ୍ କରିବି। ମୋତେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାର ଅଛି। ଇଂଲିଶରୁ ଓଡ଼ିଆ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଇଂଲିଶରୁ ଓଡ଼ିଆକୁ କନଭର୍ସନ୍ ଲେଖିଛି। ତାପରେ ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ, କାହିଁକିନା ଆପଣଙ୍କୁ ଫାଷ୍ଟ ଆଗେ ଟେକ୍ସଟ କନଭର୍ସନ୍ କରିବାର ଅଛି। ଆପଣ ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ ଉପରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣ କିଛି ଟେକ୍ସଟ ଲେଖିବେ। ଆପଣମାନେ ଦେଖିଲେ, ମୁଁ ଗୋଟେ ଟେକ୍ସଟ ଲେଖିଲି ଆଉ ତାକୁ ଏ ଯେଉଁ ଆରୋ ମାର୍କ ଉପରେ କ୍ଲିକ୍ କରିସାରିଲା, ଆପଣମାନେ ଦେଖିପାରୁଛନ୍ତି କି ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ ହେଇଯାଇଛି। ଆପଣ ଚାହିଁଲେ ଆକୁ କ'ଣ କରିପାରିବେ ନା କପି କରିଦେବେ। ଏ ଯେଉଁ କପି ଅପସନ୍ଟି ଅଛି, ତାକୁ କପି କରିସାରିଲା ପରେ ଟ୍ରାନ୍ସଲେଟେଡ଼ କପି, ଟ୍ରାନ୍ସଲେସନ୍ କପି ଲେଖିଲା। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଟ୍ରାନ୍ସଲେସନ୍ କପି କରିସାରିଲା ପରେ ଆପଣ ଯେଉଁଠି ନାହିଁ ସେଇଠି ପେଷ୍ଟ କରିପାରିବେ। ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ପେଷ୍ଟ କରିପାରିବେ। ଆପଣ ଚାହିଁଲେ କୌଣସି ବି ଡକୁମେଣ୍ଟ ଫାଇଲ୍, ଗୁଗଲ୍ ଡକୁମେଣ୍ଟ ଆପ୍ରେ ବି କ'ଣ କରିପାରିବେ, ପେଷ୍ଟ କରିପାରିବେ। ପେଷ୍ଟ କରିକି ଆପଣ ଗୋଟେ ଡକୁମେଣ୍ଟ ଫାଇଲ୍ ବି ବନେଇ ପାରିବେ। ନେକ୍ସଟ ଟ୍ରିକ୍ରେ ଆମେ ଯିବା ଗୁଗଲ୍ ଟ୍ରାନ୍ସଲେଟ୍। ଆପଣ କେମିତି ଗୁଗଲ୍ ଟ୍ରାନ୍ସଲେଟ୍ ସାହାଯ୍ୟରେ କ୍ୟାମେରା ଅନ୍ କରି କେମିତି କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି କ୍ୟାମେରା ଦେଇଛି। କ୍ୟାମେରା ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଦେଖାଯାଉଛି କି ତିନିଟା ଅପସନ୍ ଅଛି। ଫାଷ୍ଟ ଆମେ ଇନଷ୍ଟାଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ କି ଏଇଟାକୁ ସେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଦେଉଛି। ଆପଣ ଦେଖିପାରୁଛନ୍ତି। ଆପଣ ଚାହିଁଲେ ଯେଉଁଠି ବି ଯାଇଥିବେ ଗୋଟେ ଜାଗାକୁ କି ଆପଣଙ୍କର ବ୍ୟାନର ଦରକାର, ଆପଣ ଗୋଟେ ବ୍ୟାନର ପଢ଼ି ପାରୁନାହାନ୍ତି କ'ଣ ଲେଖା ଅଛି କି କ'ଣ କରିଛି, ଆପଣ ଚାହିଁଲେ କ୍ୟାମେରାକୁ ଅନ୍ କରି ସେ ବ୍ୟାନର ଉପରେ ରଖିଦେବେ, ଆପଣଙ୍କୁ ଦେଖା ହେଇଯିବ କ'ଣ ଲେଖା ଅଛି ଏଠି। ଏଇଟା ହେଲା ଗୁଗଲ୍ ଟ୍ରାନ୍ସଲେଟ୍ର ସେକେଣ୍ଡ ଟ୍ରିକ୍। ତାହେଲେ ଏବେ ଯିବା ନେକ୍ସଟ ଟ୍ରିକ୍କୁ। ନେକ୍ସଟ ଟ୍ରିକ୍ରେ ଆମେ କ'ଣ କରିବା ନା ସେ କ୍ୟାମେରା ଅନ୍ କରିବା। କ୍ୟାମେରା ଅନ୍ କରିସାରିଲା ପରେ ସ୍କାନ୍ ଅପସନ୍ରେ କ୍ଲିକ୍ କରିବେ। ସ୍କାନ୍ ଅପସନ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ କ୍ଲିକ୍ କରିଦେବେ କ୍ୟାମେରା ଉପରେ। ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ଗୁଡ଼ା ସେ ଅଟୋମେଟିକାଲି ସବୁ ସ୍କାନ୍ କରିଦେବ। ଆପଣ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି ଗୋଟେ ଆରୋ ବଟନ୍ ଅଛି। ଆରୋ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖୁଛନ୍ତି କେମିତି ସୁନ୍ଦର ହେଇକି କ୍ୱେଶ୍ଚନ୍ଟି ଆପଣଙ୍କର ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ ହେଇଛି। ଆପଣ ଚାହିଁଲେ ଇଂଲିଶରୁ ଆପଣଙ୍କର ଓଡ଼ିଆକୁ ବି ଟ୍ରାନ୍ସଲେଟ୍ କରିକି କ୍ୱେଶ୍ଚନ୍ ବି ଦେଇପାରିବେ। ତାହେଲେ ଆପଣ ଏଇଟା ଜାଣିଲେ ସ୍କାନ୍ ମେଥଡ଼ରେ ଆପଣ କେମିତି ଗୋଟେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବେ। ତାହେଲେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଛି। ଆପଣ ଚାହିଁଲେ ଆକୁ କପି କରିକି ଯେଉଁଠି ବି ନାହିଁ ସେଇଠି ପେଷ୍ଟ କରିପାରିବେ। ଏଇ ଫୋର୍ଥ ଟ୍ରିକ୍ରେ ଆମେ ଜାଣିବୁ କେମିତି ଗୁଗଲ୍ ଟ୍ରାନ୍ସଲେଟ୍କୁ ଡିକ୍ସନାରୀ ହିସାବରେ ୟୁଜ୍ କରିପାରିବେ। ଆପଣ ସିମ୍ପଲ୍ କ'ଣ କରିବେ ନା ଥ୍ରୀ ବାର୍ ଉପରେ କ୍ଲିକ୍ କରିବେ, ସେଟିଂକୁ ଯିବେ। ସେଟିଂକୁ ଯାଇସାରିଲା ପରେ ଟ୍ୟାପ୍ ଟୁ ଟ୍ରାନ୍ସଲେଟ୍ ଉପରେ ଓପନ୍ କରିବେ। ତାପରେ ଏନାବୁଲ୍ କରିଦେବେ। ଏନାବୁଲ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ୱାର୍ଡ଼ଟା ଦରକାର, ଆପଣ କ'ଣ କରିବେ ନା ଗୁଗଲକୁ ଗଲେ, ମନେ କରନ୍ତୁ ମୋତେ ଆଭେଲେବୁଲ୍, ଏଠି ମୁଁ ଲେଖିଛି ଆଭେଲେବୁଲ୍ ଇନ୍ ଇଣ୍ଡିଆ। ଆପଣମାନେ ଦେଖିପାରୁଛନ୍ତି ବି ଏଠି ମୋର ଗୁଗଲଟା ସାଇଡ଼୍ରେ ଆସିଯାଇଛି। ମୁଁ କ'ଣ କରିବି ନା ସିମ୍ପଲ୍ ଏଇ ଆଭେଲେବୁଲ୍ଟାକୁ ଧରିଲି ଟ୍ୟାପ୍ କରିକି। ମନେ କରନ୍ତୁ ଆପଣଙ୍କୁ ଯେଉଁ ୱାର୍ଡ଼ଟା ଟ୍ରାନ୍ସଲେଟ୍ କରିବାର ଅଛି, ତା'ର ମାନେ ଜାଣିବାର ଅଛି, ଆପଣ ସିମ୍ପଲ୍ କ'ଣ କରିବେ ନା ତା ଉପରେ ଟ୍ୟାପ୍ କରିକି ଧରିବେ। ତାପରେ ଆପଣ ଦେଖିପାରୁଛନ୍ତି cut, copy, paste, select all, ତାପରେ ଟ୍ରାନ୍ସଲେଟ୍ ବି ଲେଖା ଅଛି। ଆପଣ କ'ଣ କରିବେ ନା ଟ୍ରାନ୍ସଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଟ୍ରାନ୍ସଲେଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଛନ୍ତି ଇଂଲିଶରୁ ହିନ୍ଦୀ ହେଇକି ଅଛି। ଆପଣ ଚାହିଁଲେ ଆମର ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବେ। ତାହେଲେ ଆପଣ ଓଡ଼ିଆରେ ସିଲେକ୍ଟ କରିବେ। ଓଡ଼ିଆ ଆପଣଙ୍କର ଦେଖିପାରୁଛନ୍ତି ଓଡ଼ିଆ ଲେଖା ଅଛି। ଓଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଛନ୍ତି ଆପଣଙ୍କର ଆଭେଲେବୁଲ୍ର ଓଡ଼ିଆଟି ହେଉଛି ଉପଲବ୍ଧ। ଆପଣ ଯେକୌଣସି ବି ୱେବସାଇଟ୍କୁ ପଢ଼ୁଛନ୍ତି, ଆପଣ ଗୋଟେ ଇଂଲିଶ ୱାର୍ଡ଼ର ମାନେ ଜାଣିପାରିଲେନି, ତାହେଲେ ଆପଣ ସିମ୍ପଲ୍ ଏଇ ମେଥଡ଼ଟିକୁ ଫଲୋ କରିପାରିବେ। ଆପଣଙ୍କର ଗୁଗଲ୍ ଟ୍ରାନ୍ସଲେଟ୍ ମଧ୍ୟ ଗୋଟେ ଡିକ୍ସନାରୀ ହିସାବରେ କାମ କରେ ଆଉ ଆପଣଙ୍କୁ କିଛି ଅଲଗା ଆପ୍ ବି ଇନଷ୍ଟଲ୍ କରିବାକୁ ପଡ଼ିବନି। ତାହେଲେ ଆପଣମାନଙ୍କୁ ଏହିସବୁ ଟ୍ରିକ୍ ଗୁଡ଼ିକ ବା ଫିଚର୍ ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ।
ତାହେଲେ ନେକ୍ସଟ ଫିଚରରେ ଆମେ ଜାଣିବା, ମନେ କରନ୍ତୁ ଆମ ପାଖରେ ଗୋଟେ ଗ୍ୟାଲେରୀରେ ଗୋଟେ ଫଟୋ ସେଭ୍ ହେଇକି ଅଛି। ଆପଣ ଚାହୁଁଛନ୍ତି ସେଇ ଫଟୋରୁ ଆପଣ କେମିତି ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ। ଆପଣ କ'ଣ କରିବେ ନା କ୍ୟାମେରା ଉପରେ କ୍ଲିକ୍ କରିବେ। କ୍ୟାମେରା ଉପରେ କ୍ଲିକ୍ କରିସାରିଲା ପରେ ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ମନେ କରନ୍ତୁ ଏଇ ଫଟୋକୁ ମୋତେ ଟ୍ରାନ୍ସଲେଟ୍ କରିବାର ଅଛି ଇଂଲିଶରୁ ଓଡ଼ିଆକୁ। ତାପରେ କ'ଣ କରିବେ ନା ଆପଣ ଦେଖୁଛନ୍ତି ସେ ସ୍କାନ୍ ହେଉଛି। ସ୍କାନ୍ ହେଇସାରିଲା ପରେ ସିଲେକ୍ଟ ଅଲ୍ ଉପରେ ଅପସନ୍ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଛନ୍ତି ଏଠି ଆରୋ ମାର୍କ ଦିଆହେଇଛି ଆଉ ଅଲରେଡ଼ି ସେ ଇଂଲିଶରୁ ଓଡ଼ିଆକୁ କନଭର୍ଟ ହେଇସାରିଲାଣି। ସେ ଇମେଜଟାକୁ ପୁରା ସ୍କାନ୍ କରିକି ସେ ଇଂଲିଶରୁ ପୁରା ଓଡ଼ିଆକୁ କନଭର୍ଟ କରିଦେଲା। ତାହେଲେ ଆପଣ ଚାହିଁଲେ ୟାକୁ କପି କରିକି ଯେଉଁଠି ନାହିଁ ସେଠି ପେଷ୍ଟ କରିପାରିବେ। ଏଇଟା ହେଲା ଗୋଟେ ଫିଚର୍ ହେଉଛି ଗୁଗଲ୍ ଟ୍ରାନ୍ସଲେଟ୍ର। ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଗୁଗଲ୍ ଟ୍ରାନ୍ସଲେଟ୍ ବହୁତ ହେଲ୍ପ କରିବ। ଆପଣ କେମିତି କଥା କହିକି ଗୋଟିଏ ଇଂଲିଶ ସେଣ୍ଟେନ୍ସରୁ ଓଡ଼ିଆ ସେଣ୍ଟେନ୍ସକୁ କନଭର୍ଟ କରିପାରିବେ। ଆପଣ ସିମ୍ପଲ୍ କ'ଣ କରିବେ ନା ଏଠି ଯେଉଁ ସ୍ପିକରଟା ଅଛି ତାପରେ କ୍ଲିକ୍ କରିବେ। "How are you?" ତାହେଲେ ଆପଣମାନେ ଦେଖିପାରୁଛନ୍ତି ସେ ହାଉ ଆର୍ ୟୁର କନଭର୍ସନ୍ ବା କନଭର୍ଟ ସେ କରିଦେଇଛି ଓଡ଼ିଆକୁ, କେମିତି ଅଛନ୍ତି ବା କେମିତି ଅଛ। ତାହେଲେ ଆପଣମାନେ ଏଇ ଯେଉଁ ଫିଚର୍ ଗୁଡ଼ିକ ଦେଖିଲେ ଗୁଗଲ୍ ଟ୍ରାନ୍ସଲେଟ୍ର, ବା ଏଇଟା ହେଉଛି ସବୁଠାରୁ ସିମ୍ପଲ୍ ମେଥଡ଼ ଆପଣଙ୍କୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ବା ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ। ଆଉ ଆପଣ ଚାହିଁଲେ ଯେକୌଣସି ଲାଙ୍ଗୁଏଜରୁ ଯେକୌଣସି ଲାଙ୍ଗୁଏଜକୁ ମଧ୍ୟ
ତାହେଲେ ଆପଣମାନଙ୍କୁ କେଉଁ ଫିଚରଟି ସବୁଠୁ ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍ର ଭଲ ଲାଗିଲା ଆଉ ଆପଣଙ୍କୁ ଏବେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ଇଜି ହେଲା ନା ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ଆମର ହିଁ ଉତ୍ସାହ ବଢ଼ିବ। ତାହେଲେ please like and subscribe my channel for the latest video of computer.